ସେପଟେ ଭଦ୍ରକର ନଙ୍ଗା ମହଲାରେ 5 ସିମି ସଦସ୍ୟ ଭଡ଼ାରେ ରହୁଥିବା ଘର ଉପରେ ପୁଲିସର ଚଢ଼ାଉ। ନଙ୍ଗମହଲାରେ ଘରେ ପହଞ୍ଚି ପୁଲିସ ଛାନଭିନ କରିଛି। ମୁନ୍ନୁ ଖାନ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଆତଙ୍କବାଦୀମାନେ ଭଡ଼ାରେ ରହୁଥିଲେ। ତେବେ ଦୀର୍ଘ ଏକ ମାସ ହେଲା ସେହି ଘରେ ତାଲା ପଡ଼ିଥିଲା। ପୁଲିସ ଜେରା ବେଳେ ଗିରଫ ଆତଙ୍କବାଦୀମାନେ ଏହି ଘର ସମ୍ପର୍କରେ ସୂଚନା ଦେବା ପରେ ପୁଲିସ ସେଠାରେ ଖାନତଲାସି ଆରମ୍ଭ କରିଛି। ସେହିପରି ଚେନ୍ନାଇ ଘଟଣା ଓ ବିସ୍ଫୋରଣ ଘଟଣାରେ ସିମି ଆତଙ୍କବାଦୀ ସାମିଲ ଥିଲେ ବୋଲି ଏମାନେ ସ୍ୱୀକାର କରିଛନ୍ତି। ଜାକିର ଓ ଐଜାଉଦ୍ଦିନ ଚେନ୍ନାଇ ବିସ୍ଫୋରଣରେ ସାମିଲ ଥିଲେ।
ସେମାନେ ଏଠି ଆସିକି ରହିଥିଲେ 2-3 ମାସ କି 4 ମାସ ହେବ। ଏଠି ପରିଚୟ ଦେଲେ କି ସେ କାଠ ମିସ୍ତ୍ରୀ, ଏଠି କାମ କରୁଛନ୍ତି, ଏଠି ରହୁଛନ୍ତି। ଆଉ ସେ ଶୁଣିଆ ଫେରାର ଅଛନ୍ତି 2-3 ମାସ ହେଲା, କିନ୍ତୁ ଘର ଭଡ଼ା ବି ଦେଇନାହାନ୍ତି 2 ମାସ ହେଲା। କିନ୍ତୁ ଆମେ ଶୁଣିଲୁ କି କାଲି ରାତିରେ କ'ଣ ଧରା ପଡ଼ିଛନ୍ତି ସବୁ ସେମାନେ।
ଆତଙ୍କବାଦୀ ରହୁଥିଲେ ଆମେ ଜାଣୁନଥିଲୁ। ଭଡ଼ା ନେଇକି ରହୁଛନ୍ତି, କେତେ ଘର ଭଡ଼ା ନେଇକି ରହୁଛନ୍ତି ଏଇ ପାଖର, ଆଉ ସମସ୍ତ ଘର ଭଡ଼ା ଦେଉଛନ୍ତି। ଆପଣ ଆସିଲା ବେଳକୁ ଆମେ ଜାଣିନୁ କି ଆତଙ୍କବାଦୀ ରହୁଛନ୍ତି। ଆତଙ୍କବାଦୀ ଯଦି ରହିଲେ କେତେ ଖତରା ହେବ ଜାଣିଥିବେ ଆପଣ। କି ଆମେ ଝିଅ ପିଲା ନେଇକି କିପରି ଚଳିମୁ, ଆମେ ଘରକୁ ବାହାରେ କିପରି ବାହାରିମୁ, ଆମେ ସଂସାର କିପରି କରିମୁ?
ଆତଙ୍କବାଦୀମାନେ ଦୀର୍ଘ 3 ମାସ ପୂର୍ବରୁ ରହୁଥିଲେ ଏଇ ଭଦ୍ରକରେ। ଏଇ ଭଦ୍ରକର ଏଇ ସେ ପୁରୁଣା ବଜାର ଅଞ୍ଚଳ ଅଧୀନସ୍ଥ ନଙ୍ଗାମହଲା ଗାଁରେ ଏଇ ଆତଙ୍କବାଦୀମାନେ ନିଜକୁ ପରିଚୟକୁ ସମ୍ପୂର୍ଣ୍ଣ ଗୁପ୍ତ ରଖି କାଠମିସ୍ତ୍ରୀ ଭାବରେ ପରିଚୟ ଦେଇ ଏଇ ଭଡ଼ା ରହୁଥିଲା ବେଳେ ହଠାତ୍ 3 ମାସ ପୂର୍ବରୁ ହୋଇଯାଇଥିଲା ଉଭାନ, ଯାହାକୁ ନେଇ ଏବେ କୁକୁଆ ଭୟ ସୃଷ୍ଟି ହୋଇଛି ପୁରୁଣା ବଜାର ଥାନା ଅଞ୍ଚଳରେ। ଆଉ ଏଥିନେଇ ଜଣାପଡ଼ିବା ପରେ ଏହି ଭଡ଼ା ଘର ସମ୍ମୁଖରେ ବର୍ତ୍ତମାନ ଲୋକଙ୍କର ଲାଗିଛି ଗହଳି। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନା, କନକ ନ୍ୟୁଜ୍।